Hello friends, good morning, welcome my channel. ମୁଁ ଉଷା। ଆଜି ସକାଳୁ ଫୁଲର ସମାହାର ଧରି ବସି ପଡ଼ିଛି। ଆଜି ମନ ବୁଝିଲା ଭଳିଆ ଫୁଲ ଦୁଇଟା। ଆମର ମାମୁଁ ନଥିଲେ, ଯାଇଥିଲେ ତୀର୍ଥ କରିବାକୁ, ସେଥିପାଇଁ ଫୁଲ ମିଳୁନଥିଲା। ମାମୁଁ ଆସିବାରୁ ଦୁଇଟା ଫୁଲ ମିଳିଲା। ଚାଲନ୍ତୁ ଆଜି ଦେଖିବା ମୋ ଫୁଲର ସମାହାର। ଏଠି ନାଲି ମନ୍ଦାର, ଏଇଟା ଘି କଲର୍ ମନ୍ଦାର। ଏଠୁ ମାଇଁ ବାଡ଼ିରୁ ଆଣିଲି ଦୁଇଟା କନିଆର। ମୋ ବାଡ଼ିରେ ହେଇଛି ଅପରାଜିତା ଏବଂ ମୋର ମାଇଁଙ୍କର ମିଶିକିରି ଏଇଟା ହେଉଛି ଛୋଟ ଛୋଟ ଟଗର। ଆଉ ମୋ ନନା ପଠେଇଥିବା କୁସୁମ ଫୁଲ, ମୋ ଗଛରେ ହେଇଥିବା ଗଙ୍ଗଶିଉଳି ଫୁଲ ଏବଂ ଏ ଫୁଲଟା ମାମୁଁ ଦେଇଛନ୍ତି ଟଗର। ତାଙ୍କ ଟଗରଟା ଗୋଟେ ସ୍ପେଶାଲ ଟଗର, ମୋଟା ମୋଟା ବଡ଼ ବଡ଼ ଟଗର। ତେଣୁ ମନ ଖୁସି ହେଲା ଭଳି ଆଜି ଫୁଲ ଦୁଇଟା ମିଳିଗଲା। ମୁଁ ଭାବିଲି ବ୍ଲଗ୍ଟା ପକେଇ ନ ପକେଇ କାହିଁ ଛାଡ଼ିଦେବି, ସେଥିପାଇଁ ବ୍ଲଗ୍ଟି ପକେଇବି ବୋଲି ବସି ପଡ଼ିଲି। ଆଜି କାଳିଆର ହାର ହେବ, କୃଷ୍ଣଙ୍କର ହାର ହେବ, ମୋ କାଳିଆ ପାଇଁ ଗୋଟେ ଗଙ୍ଗଶିଉଳି ହାର ହେବ। ତାପରେ ମୁଁ ମୋ ମନ ବି ବହୁତ ଚଳଚଞ୍ଚଳ ଅଛି ସାଙ୍ଗମାନେ। ମୋ ମନ ବହୁତ ଦୁର୍ବଳ ହେଇଯାଇଥିଲା, କାହିଁକିନା 8 ମାସ ହେଲାଣି ଆମ ବାବା ବସିଥିଲେ ଘରେ। ତେଣୁ ବାବା ଗଲେଣି ଡ୍ୟୁଟିକି। ତେଣୁ ମୁଁ ବର୍ତ୍ତମାନ ଚଳଚଞ୍ଚଳ, ଯେତେ ରୋଗ ହେଉ ବା ଯେତେ କଷ୍ଟ ହେଉ, ମୁଁ ତାକୁ ଆଉ ଖାତିର କରିବାକୁ ଦେଖିବାକୁ ମୋତେ ସମୟ ନାହିଁ। ସବୁ କଷ୍ଟକୁ ପଛରେ ପକାଇ ବର୍ତ୍ତମାନ ମୁଁ ବହୁତ ଚଳଚଞ୍ଚଳ। ମୋ କାମ କେତେ ବାଟ ଆଗେଇ ଯାଇଛି, ମୁଁ ହାର କରିସାରିଲା ପରେ ଉଠିଲେ ଏକାଥରକେ ଦେଖେଇବି। ଚାଲନ୍ତୁ ଏବେ କାଳିଆ ପାଇଁ ହାର କରିବା। ସାଙ୍ଗମାନେ, ଏବେ ମୋର କାଳିଆର ଆଉ କୃଷ୍ଣଙ୍କର ଆଉ ଶିବ, ଏ ସରି, ହନୁମାନଙ୍କର ଗୋଟେ କରିଦେଲି ହାର ପ୍ରସ୍ତୁତ। ଚାଲନ୍ତୁ ଦେଖିନେବା ମୋ ହାରର ଆକୃତି। ଏଇଟା ହେଉଛି କୃଷ୍ଣଙ୍କ ହାର, ଝିଅଟି କରିଛି, ଝିଅକୁ କରିଛି କୃଷ୍ଣଙ୍କ ହାର, ଦେଖନ୍ତୁ। ଏଇଟା ମୋ କାଳିଆର, ଦେଖନ୍ତୁ ମୋ କାଳିଆ ହାର ଭଲ ହେଇଛି କି ନାହିଁ ସାଙ୍ଗମାନେ କହିବେ। ଲାଇଟ୍ ବେଶୀ ପଡ଼ୁଥିବ କି କ'ଣ, ଭଲ ଭାବେ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏଇଟା ଅଳ୍ପ ଫୁଲ ଆଉ ବଳିଥିଲା, ତେଣୁ କନିଆର ଟଗର ଏବଂ ଅପରାଜିତା ଦେଇକିରି ହନୁମାନଙ୍କର କରିଦେଇଛି। ଆଜି ମଙ୍ଗଳବାର, ମନ୍ଦାର ଦେଲେ ମ୍ୟାଚ୍ କରିବନି, ସେଥିପାଇଁ ଛୋଟ ହାରଟିଏ କରିନେଇଛି। ଏବଂ ମୋ କାଳିଆ ପାଇଁ ଗୋଟେ ଗଙ୍ଗଶିଉଳି ଫୁଲର ହାରଟିଏ କରିନେଇଛି। ତେଣୁ ଚାଲନ୍ତୁ ଏବେ ଗାଧେଇକି ଠାକୁର ପୂଜା କରିବାନି, ଯିବା କ'ଣ ସବୁ କାମ ହେଇଛି ସକାଳୁ ଦେଖିନେବା। ଚାଲନ୍ତୁ ମୋ ସାଙ୍ଗରେ, କ'ଣ କାମ ହେଇଛି ଦେଖିବା। ଆଜି ଗୋଟେ ଗଛରେ ମଲ୍ଲି ଫୁଲ ଡାଳ ହେଇଥିଲା, ମୋ କାଳିଆକୁ ଦିଆହେବ ଆଜି। ତେଣୁ ଚାଲନ୍ତୁ ଆଜି ମନ ଖୁସିରେ ଖୁସିରେ ଆଜି ଠାକୁର ପୂଜା କରିବା। ସାଙ୍ଗମାନେ, ଫୁଲହାର ସରିଗଲା। ବର୍ତ୍ତମାନ 9ଟା 15 ହେଇଗଲାଣି। ଝିଅ, ସାନ ଝିଅ ବସିଲାଣି ଖାଇବାକୁ, ଖାଇକି ସ୍କୁଲ ଯିବ। ତେଣୁ ଭାତ, ଡାଲି, ଭଜା, ଆଚାର ଧରିକି ତାର ସେ ବସି ପଡ଼ିଛି ଖାଇବାକୁ। ଏଠି ଅଟା ଜନ୍ତା ହେଇଯାଇଛି, ଏଠି ଅଟା ଜନ୍ତା ହେଇଯାଇଛି। ବାବା ରୁଟି ଭଜା ନେଇକି ଯିବେ ବୋଲି ଅଳ୍ପ କରିଦେଲି। ବାବା ରୁଟି ଭଜା ନେଇକିରି ଗଲେ, ତା ସହିତ ଭାତ ଖାଇକିରି ଗଲେ। ତେଣୁ ରୋଷେଇରେ ଆଜି ହେଇଛି, ରୋଷେଇରେ ଆଜି ଲୋଧି ଆଳୁ ଭଜା ଅଳ୍ପ କିରି ଭାଜିଛି। ଆମର ପରିବା କଟାଟା ରଖିଛି, ଗରମ ଗରମ ଭାଜିକି ଖାଇବି ବୋଲି। ଏଠି ଆଉ କାଟିକିରି ଭଜାଟା ରଖିଛି, ଗରମ ଗରମ ଭାଜିବୁ, ଆମେ ବଡ଼ ଝିଅର ମୋର ଖାଇବୁ। ଆଉ ଟିକେ ଚା ପିଇବୁ, ଗାଧୋଇବା ଡେରି ହେଲାଣି ଆଜି, ସେଥିପାଇଁ ଚାଟା ଗରମ କରିକିରି ପିଇବୁ। ଆଉ ଟିକେ ଝିଅ ଆଣି ବସିଲାଣି, ଚା ପିଇବୁ। ଆଉ ଏଇଟା ଲୋଧି ଆଳୁ ଭଜା ହେଇଛି। ଏଠି କଲରା ଆଳୁ ଭଜା ହେଇଥିଲା, ବାବା ଖାଇଲେ, ନେଲେ ଟିଫିନ୍। ଆଉ ଭାତ ହେଇଯାଇଛି, ତା ସହିତ ଡାଲି ହେଇଥିଲା, ବାବା ଖାଇକି ଗଲେ, ତା ସହିତ ଝିଅ ଖାଇଲାଣି। ଆମର ଝିଅର ମୋର ରହିଛି। ଆଉ ଆଳୁ ଦୁଇଟା ସିଝା ହେଇକି ରହିଛି। ଆଉ ବିଶେଷ କିଛି କାମ ନାହିଁ। ପରଟା ହେଇଛି, ଝିଅ ନେବ, ଆମେ ଟିଫିନ୍ ଖାଇବୁ ଏବଂ ଝିଅ ପରଟା ଭଜା ନେବ। ଆଜି ସକାଳର ଖାଦ୍ୟ ଏତିକି। ପୁପୁନୁ ଖାଇସାରିଛି, ସାନ ଝିଅ ତାକୁ ଖୁଆଇଦେଲା, ସାନ ଝିଅ ତାକୁ ଖୁଆଇଦେଲା। ତେଣୁ ପୁପୁନୁ ଖାଇସାରିକିରି ତା ବାବା ତାକୁ ଆଜି ଗାଧେଇ ଦେଇଛନ୍ତି। ପ୍ରବଳ ଖରା ହେଉଛି, ତେଣୁ ପୁପୁନ ଏଠି ଶୋଇଛି ନିଦରେ। ଗାଧେଇ ପଡ଼ିଲା ପରେ ଥଣ୍ଡା ଥଣ୍ଡା ଲାଗିବାରୁ ପୁପୁନ ଗାଧେଇ ଖାଇ ଆରାମରେ ଶାନ୍ତିରେ ଶୋଇଛି। ତାକୁ ତ ଭଲ ଭାବେ ନିଦ ହେଉନି, ସେ ଶାନ୍ତିରେ ଶୋଇଛି। ଚାଲନ୍ତୁ, ଅନ୍ୟାନ୍ୟ କାମ, ବାସନ ଦୁଇଟା ଅଛି ମାଜିଦେବା। ତାପରେ ଚା ଟିକେ ପିଇ ବାସନ ଟିକେ ମାଜିଦେଇ ଗାଧେଇ ଠାକୁର ପୂଜା କରିବା। ଏଣିକି ବାବା ଗଲେଣି ଡ୍ୟୁଟିକି, ମାନେ ଆମକୁ ଠାକୁର ପୂଜାଟା ମୋର ଲେଟ୍ ହେବ ଏଣିକି, କାରଣ ବାବାଙ୍କୁ ବିଦା କରି, ପୁପୁନ କାମ କରି, ଫୁଲ ହାର କରି, ଗାଧେଇ ଠାକୁର ପୂଜା କଲା ନିହାତି 9ଟା 9:30 ହେବ। ଏଣିକି ଲେଟ୍ରେ ହେବ। ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ମୁଁ ଗାଧେଇକି ଆସି ଠାକୁର ପୂଜା କରିବା ଯାଏ। ସାଙ୍ଗମାନେ, ଗାଧେଇକିରି ଠାକୁର ପୂଜା କରିନେଲି। ଦେଖନ୍ତୁ, ମୋ କାଳିଆକୁ ଗଙ୍ଗଶିଉଳି ଫୁଲ ଏବଂ କୁସୁମ ଟଗରର ହାର ଦେଇଦେଇଛି। ମଲ୍ଲି ଫୁଲ ଗୋଟେ ହେଇଥିଲା, ତାକୁ ମଧ୍ୟ ଦେଇଦେଇଛି। ମୋ କାଳିଆ ମକୁଟ ପିନ୍ଧିକିରି ବସିଛି। ଅନ୍ୟାନ୍ୟ ଠାକୁରଙ୍କୁ ମଧ୍ୟ ଭଲ ଭାବେ ଫୁଲ ଆଉ ଚନ୍ଦନ ସିନ୍ଦୁର ଦେଇ ପୂଜା କରିନେଇଛି। ସାଙ୍ଗମାନେ, ଗୋଟେ କଥା କହିଛି, ଆଜି ପୁରା ମୋ ଠାକୁର ଘର ଏତେ ଦୂର ବାସ୍ନା ହେଉଛି, ମାନେ ଇମାଜିନ୍ର ବାହାରେ। ଅଗରୁ ଆଉ ଚନ୍ଦନର ମିଶ୍ରଣରେ, ଅଗରୁ ଆଉ ଚନ୍ଦନର ମିଶ୍ରଣରେ ମୁଁ ମୋ ଠାକୁରଙ୍କୁ ଚନ୍ଦନ ଲଗେଇ ଦେଇଛି ଏବଂ ଏଇ ଯେଉଁ ଗଙ୍ଗଶିଉଳି ଫୁଲର ବାସ୍ନା, ତା ସାଙ୍ଗକୁ ଧୂପକାଠିର ବାସ୍ନା, ବହୁତ ବହୁତ ବାସ୍ନା, ଏତେ ସୁନ୍ଦର ହେଉଛି। ଏ ଜାଗାକୁ ଛାଡ଼ିକିରି ଯିବାକୁ ଇଚ୍ଛା ହେଉନି। ଯେମିତି ଘରେ କିଏ ଯେମିତି ସତେ ଯେମିତି ମାନେ ମହ ମହ ବାସ୍ନା। ଆଉ ମୋ ଠାକୁରଙ୍କୁ ଆଜି ମାମୁଁ ନଥିଲେ, ତୀର୍ଥ କରିବାକୁ ଯାଇଥିଲେ, ତେଣୁ ଫୁଲ କିଏ ନେଇଯାଉଥିଲା କି କ'ଣ, ଫୁଲ ଦୁଇଟା ମିଳୁନଥିଲା। ଯାହା ହଉ, ଆଜି ମୋ ଠାକୁର ପୁଷ୍ପମଣ୍ଡିତ ମାମୁଁଙ୍କ ଦୟାରୁ, ନହେଲେ ମୁଁ ଏତେ ଟଗର ଫୁଲ କେଉଁଠୁ ପାଆନ୍ତି? ମାଇଁ ବାଡ଼ିରୁ ବି ଦୁଇଟା ଟଗର ଆଣିଥିଲି କୃଷ୍ଣଙ୍କ ପାଇଁ। ଦେଖନ୍ତୁ, ଝିଅ ଯେଉଁ ହାରଟି କରିଥିଲା, ଗଙ୍ଗଶିଉଳି ଏବଂ କନିଆର ଟଗର ଦେଇକିରି ଗୋଟେ କୁସୁମ ଦେଇ କରିଥିଲା। ଠାକୁରଙ୍କୁ ପୂଜା କରିନେଇଛି, ହନୁମାନଙ୍କୁ ଫୁଲ ଦେଇଦେଇଛି। ମନ ବହୁତ ଖୁସି, କାହିଁକି ନା ଫୁଲ ଦୁଇଟା ତ ଭଲ ମନ ମୁତାବକ ଫୁଲ ଦୁଇଟା ପାଇଛି ଠାକୁରଙ୍କୁ ଦେବା ପାଇଁ। ଆଉ ଠାକୁରଙ୍କୁ ଭଲ ଭାବେ ଶାନ୍ତି ମନରେ ମଧ୍ୟ ପୂଜା କରିଛି। ଆଉ ଏ କାଳିଆକୁ ମୋର ପୂଜା କରି କରି ମୁଁ ଯାହା ବାବା 8 ଦିନ ପରେ, ମୋତେ ଆଉ ଭରସା ନଥିଲା, 8 ଦିନ ପରେ ପୁଣି ସେଇ କାମରେ ହିଁ ଜଏନ୍ କଲେ, ମନ ଖୁସି। ତେଣୁ ଚାଲନ୍ତୁ ଦେଖିବା, ମୋ ଠାକୁରଙ୍କୁ ମୁଁ ଦେଖେଇଦେଲି ଦୂରୁ କେମିତି ପୁଷ୍ପମଣ୍ଡିତ ମୋ ପ୍ରଭୁ। ମନ୍ଦ ମନ୍ଦ ହସ ମୋ ପ୍ରଭୁଙ୍କର ଦେଖ, ମନ୍ଦ ମନ୍ଦ ହସ ସାଙ୍ଗକୁ ମନ୍ଦ ମନ୍ଦ ବାସ୍ନା ମନକୁ ପୁରା ମୋହି ନେଉଛି। ମୋ କୃଷ୍ଣ, ହନୁମାନ, ଶିବ, ଗଣେଶ, ଲକ୍ଷ୍ମୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ବସିଛନ୍ତି। ଉପରେ କାଳିଆ ବସିଛନ୍ତି, ମା ମାନେ ବସିଛନ୍ତି, ମଙ୍ଗଳା, ତାରିଣୀ ସବୁ ଉପରେ ବସିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ମୋର ଫୁଲଡାଲା ଖାଲି, ପୁଣି କାଲି ପର୍ଯ୍ୟନ୍ତ ଏ ଫୁଲଡାଲା ଖାଲି। ଚାଲନ୍ତୁ, ପୁପୁନୁ କ'ଣ କରୁଛି ଦେଖିବା। ଶୋଇଥିଲା, ମୁଁ ଏପଟରେ ଠାକୁର କାମ କରୁଥିଲି। ଆଜି ବହୁତ ଖରା, ଆଜି ବହୁତ ଖରା। ଏଠି ସୂର୍ଯ୍ୟ ପୂଜା ହେଇଯାଇଛି, ଆଉ ସବୁ ଶୁଖାଶୁଖି ହେଇଯାଇଛି ପୁପୁନର ତକିଆ। ଏଠି ଜିରା ଦୁଇଟା, ତାର ବି ଚୁଡ଼ା ଦୁଇଟା ବି ଖରା ଦିଆହେଇଛି ଛାତ ଉପରେ। ଚାଲନ୍ତୁ, ପୁପୁନୁ କ'ଣ କରୁଛି ଦେଖିବା। ପୁପୁନୁ ବର୍ତ୍ତମାନ ଶୋଇଛି, ପୂର୍ବ ପରି ପୁପୁନୁ ଶୋଇଛି ଏଠି। ବହୁତ ଥଣ୍ଡା ଲାଗିଛି ତାକୁ, ଆଁ କରି ଶୋଇଛି। ତାକୁ ବାତଟା ଜୋର ମାରିଦେଲା। ମୁଁ ଜାଣିନି ଏଭଳି ପିଲାମାନଙ୍କୁ ସମସ୍ତଙ୍କୁ ବାତ ମାରେ କି ନ ମାରେ। ମୋ ପୁଅକୁ ଦିନକୁ ନିହାତି 8-10 ଥର ବାତ ମାରେ। ସେ ଯଦି ଖାଇ ଦେଇଥାଏ ଦୁଇଟା, ତାକୁ ମୁଁ ଠିକ୍ ସମୟରେ ଖାଦ୍ୟଟା ଦେଇ ଦେଇଥାଏ, ତାହେଲେ ହଁ, ବାତଟା ମାରିଲା, ସେ କଷ୍ଟଟାକୁ ସେ ସହି ନେବ। ଯଦି ଖାଦ୍ୟ ଖାଇନି ବା ମୋ ଦବାରେ ବିଳମ୍ବ ହେଇଛି, ସେ ତାକୁ ବାତଟା ମାରିଛି, ମନଟା ବହୁତ ବହୁତ ମାନେ ଯେମିତି ମୁଁ ବଡ଼ ଭୁଲଟାଏ କରିଦେଲି ମୋତେ ଲାଗେ ଯେ ମୁଁ ଚେଷ୍ଟା କରେ ସବୁବେଳେ ତାକୁ। ମୋ ପାଟି ଶୁଣିକି ଉଠି ଚାହୁଁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କହୁ କହୁ ତାକୁ ବାତଟି ମାରୁଛି। କେମିତିଆ କେମିତିଆ ସିଚୁଏସନ୍ରେ ଭାତ ମାରୁଛି ତାକୁ ଦେଖନ୍ତୁ। ମୋ ସାଙ୍ଗମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହେଁ ଗୋଡ଼ଟାକୁ କେମିତି କରୁଛି ଏବଂ ଥରଉଛି ମଧ୍ୟ। ମାମୁନି ଥାଅ, ଭାଇନାକୁ ଥାଅ, କେମିତି ଅବସ୍ଥା ତାର। ଦେଖନ୍ତୁ, ଭାତ ମାରିଲା ବେଳେ ତା ଅବସ୍ଥାଟା କେମିତିଆ। ଇଏ ତ ପ୍ରାୟ ମାନେ ସ୍ଲୋ ମୋସନରେ ମାରିଲା। ଯେତେବେଳେ ଜୋର ମାରେ, ଖଟ ଦୁଲ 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 ପିଟି ଆସେ। ଆମେ ତାକୁ ଆସି ଯେଉଁଠି ଥିଲେ ଆମକୁ ଶବ୍ଦ ଶୁଭିଲେ ଆମେ ଦୌଡ଼ିକିରି ଆସୁ, ପୁଣି ଶବ୍ଦ ବି କରେ। ଆଉ ତେଣୁ ଆଜି ଝିଅ ସକାଳୁ ତାକୁ ଖୁଆଇଦେଲା, ତାପରେ ତା ବାପା ଗାଧେଇ ଦେଲେ। ଗାଧେଇ ସାରିଲା ପରେ ତାକୁ ଭାତ ମାରିଲା, ସେ ଶୋଇଲା। ତେଣୁ ମନ ଭାତ ଖାଇସାରି, ଗାଧେଇ ଖାଇସାରିଛି, ତା ଭାତ ମାରିଲା। ତେଣୁ ଖାଲି ପେଟରେ ତାକୁ ଭାତ ମାରିଲେ ମୋତେ ବହୁତ କଷ୍ଟ ହୁଏ। ଏବଂ ତାକୁ କ'ଣ ଆମେ ଭଲ ପାଉ, କ'ଣ କେମିତି ରଖିଛୁ, ସେଇଟା କେବଳ ଠାକୁରଙ୍କୁ ଜାଣେ। ଚ୍ୟାନେଲରେ କହିଲେ କିଛି ମାନେ ଆମର ଦୋଷ ହେବ ମୁଁ ଭାବୁଛି। ତେଣୁ ଆମ ପୁଅକୁ ଆମେ କେମିତି ଶ୍ରଦ୍ଧାରେ ସ୍ନେହରେ ରଖିଛୁ, ସେ କହିଲା ଭଳିଆ ଦୁଇ କୂଳକୁ ସେ ଏକମାତ୍ର ପୁଅ। ଏକମାତ୍ର ଭଉଣୀର ଆଉ ଗୋଟେ ପୁଅ ଅଛି, କଥା କହିପାରୁନି ମୋର, କିନ୍ତୁ ମୋ ଶାଶୁଘର ତରଫରୁ ସେ ଏକମାତ୍ର ପୁଅ। ତେଣୁ ବହୁତ ସ୍ନେହ ଶ୍ରଦ୍ଧାରେ ସେ ଆହୁରି ବି ରହିଥାନ୍ତା, ଯେହେତୁ ତା ବାପାର ରୋଜଗାର ନାହିଁ, ଆମର ଧନର ଟିକେ ଅଭାବ ରହୁଛି, ଆମେ ତା ପାଇଁ ଚାହିଁଲେ ମଧ୍ୟ କରିପାରୁନୁ। ତଥାପି ଆଗକୁ ଦେଖିବା ତା ପାଇଁ କ'ଣ କ'ଣ ସୁବିଧା କରିହେଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ବହୁତ ଲେଟ୍ ହେଇଗଲାଣି, 10ଟା ହେଇଗଲାଣି, 10ଟା ପରେ ହେଇଗଲାଣି। ତେଣୁ ଯିବା ଏବେ ଟିଫିନ୍ କରିବା। ତେଣୁ ଝିଅ କ'ଣ ବ୍ୟାଙ୍କ ଯିବ, ମୋତେ ଅପେକ୍ଷା କରିଛି। ସାଙ୍ଗ ହେଇକି ଟିଫିନ୍ କରି ସେ ବ୍ୟାଙ୍କକୁ ଯିବ। ମୋ ସାଙ୍ଗରେ ରୁହନ୍ତୁ। ସୁଖ ଦୁଃଖର ସଂସାର ମୋର। କିଛି ସୁଖ ତ ବେଶୀ ବାଣ୍ଟି ପାରିବିନି, କାହିଁକିନା ମୋ ଭାଗ୍ୟରେ ସୁଖ ହିଁ ନାହିଁ। ଯାହା ଦୁଃଖ ଆଉ ଅଳ୍ପ ଟିକେ ସୁଖ ନେଇକିରି ମୁଁ ଆପଣମାନଙ୍କୁ ଆଗକୁ ନେବି। ମୁଁ ବିଶେଷ କଥା କହିପାରେନି, କାହିଁକିନା ଥଣ୍ଡା ତଣ୍ଟିଟା ସବୁବେଳେ ପଡ଼ିକିରି ରହୁଛି, ମୁଁ କଥା ଭଲ ଭାବେ କହିପାରୁନି। ତେଣୁ ମୋତେ ସାଙ୍ଗମାନେ କ୍ଷମା କରିବେ। ପୁପୁନ ଭାତ ମାରି ସାରିଲା ପରେ ଚାହିଁଛି। ବାପା, ମୋ ବାପାକୁ ମାଇଲା, ମୋ ବାପାକୁ ମାଇଲା, ମୋ ଧନକୁ ମାଇଲା। କିଏ ମାଇଲା ମୋ ବାପାକୁ? ମୋ ବାପାର ହାଡ଼ୁଆ ହାଡ଼ୁଆ ଶରୀର, ଖାଦ୍ୟ ଖାଇବାକୁ ତାର ଜମା ଇଚ୍ଛା ନାହିଁ। ମୋ ଧନ କେଡ଼େ କେଡ଼େ ଆଖିରେ ଅନେଇଛି। ଚାଲନ୍ତୁ ଟିଫିନ୍ କରି ବର୍ତ୍ତମାନ ଆମେ ଯିବା ଯେଝା କାମରେ ଯେଝା କରିବା। ରୋଷେଇ ତ ସରିଯାଇଛି, ରାତି ପାଇଁ ଖାଲି ରୁଟି ହେବ, ଅଟା ଜନ୍ତା ହେଇକି ରହିଛି। ରୁଟି କ'ଣ ହେବ, ତରକାରୀ ଫରକାରୀ ହେବ। ତେଣୁ ଚାଲନ୍ତୁ ମୋ ସାଙ୍ଗରେ ଆଜି ରୁହନ୍ତୁ ସାଙ୍ଗମାନେ। ଗାଧେଇକିରି ବର୍ତ୍ତମାନ ଠାକୁର ପୂଜା ସରିଗଲା, ଝିଅ ପଳେଇଲା ସ୍କୁଲକୁ। ଏବେ ବଡ଼ ଝିଅର ମୋର ପରଟା ଚା ଏବଂ ବଡ଼ ଝିଅର ପରଟା, ଦହି, ଲଙ୍କା ଲୁଣ, ଆମର ଆଜି ଟିଫିନ୍ ଏଇଆ। ତେଣୁ ଚାଲନ୍ତୁ ଆମେ ଖାଇକିରି ଏନ୍ଜୟ କରୁଛୁ, ଆପଣମାନେ ଖାଇକିରି ଏନ୍ଜୟ କରନ୍ତୁ। ଆଗକୁ କେଉଁ ଯାଏ ଯାଇ ହେଉଛି ଦେଖିବା। ସାଙ୍ଗମାନେ, ଏବେ ସମୟ 12:30 ପାଖାପାଖି ହେଇଗଲାଣି, 12:25। ଏବେ 12:25। ପୁପୁନୁ ବର୍ତ୍ତମାନ ତା ଭଉଣୀ ତାକୁ ଖୁଆଉଛି ଭାତ, ଚିନି, ଅମୁଲ, ଲୁଣ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ତାକୁ ଖୁଆଉଛି। ବାପା, ବାପା ଖାଉଛ? ତାର ଖାଇବାର ଇଚ୍ଛା ନାହିଁ, ଖାଲି ଟିକେ ଟିକେ ତାକୁ ଲିକ୍ୱିଡ଼ ଭଳିଆ କରିକି ତାକୁ ଖାଲି ଟିକେ ଟିକେ ଦେବା କଥା। ଜମା ଖାଇବାର ଆଗ୍ରହ ନାହିଁ। ଏଇଟା ଟିକେ ହାତ ପୁରେଇ ଟେକିକି ରଖୁ, ଏମିତି ରଖିଲେ ସେ ହଁ, ସେମିତି ରଖିଲେ ଖାଇବ। ସାନ ଭଉଣୀ ମୋର ତଳ ଭଉଣୀଟି ଫୋନ୍ କରିଥିଲା, ତା କଥା ହେଉଥିଲି। ଝିଅ ତାକୁ ସମୟ ହେଇଯାଇଛି ଖାଇବାର, ତାକୁ ଝିଅ ତାକୁ ଆଣି ଭାତ, ଚିନି, ଅମୁଲ, ଲୁଣ ଗ୍ରାଇଣ୍ଡିଙ୍ଗ କରି ତାକୁ ଖୁଆଇ ଦେଉଛି। ସେ ପାକୁଳି ଜମା ବୁଲଉନି, ଖାଲି ଚାହିଁଛି ଯାହା ଜୁଳି ଜୁଳିକି, ଜମା ପାକୁଳି ବୁଲଉନି। ବାପା ଖାଇଦିଅ, ଢୋକିଦିଅ। ଧନ କେମିତି ଚାହିଁଛି ବିକ୍ରମ। ଏଇ ଢୋକିଦିଅ, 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 ଢୋକିଦିଅ। ଧନ କାହିଁକି, ଧନ କାହିଁକି, ବାପା କାହିଁକି, ବାପା କାହିଁକି? ଢୋକ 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 ଢୋକ।
ଢୋକ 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 ଢୋକ, ପୁରା ନିସ୍ତେଜ ହେଲା ହେଇଛି। ହଁ, ବୁଲିଲା ପାଟି। ପାଣି ଦେଲୁ? ହଁ, ସେଇଥିପାଇଁ ଡାକିଲା। ବାପା ଖାଇବନି, ବାପା ଖାଇବନି କହିଛି। ପେଟ ଲାଗିଯାଉଛି ଏଇଠି, ପେଟ ପୁରା ଲାଗିଯାଉଛି, କିନ୍ତୁ ସେ ଖାଇବନି। ତାର କ'ଣ ହେଉଛି, ଝଡ଼ି ଝଡ଼ି ଯାଉଛି, କଣ୍ଟା ହେଇଗଲାଣି, କିନ୍ତୁ ଖାଦ୍ୟର ଆଗ୍ରହ ନାହିଁ। ସେ ଚାଲନ୍ତୁ, ସେ ଖାଇସାରିଲା ପରେ ଆମେ ଯିବା ଖାଇବା, ଟିକେ ରେଷ୍ଟ ନେବା। ବହୁତ ଖରା ହେଇଛି, ଭଲ ଲାଗୁନି, ରାତିରେ ଭଲ ଭାବେ ନିଦ ହେଉନି, ସେଥିପାଇଁ ମୁଁ ସେଇଠି ଟିକେ ରେଷ୍ଟ ନେଉଥିଲି। ଝିଅ ପୁଣି ଫୋନ୍ କଲା, କଥା ହେଉଛି। ତେଣୁ ଆମର ତ ସୁଖ ଦୁଃଖର କଥା। ପୁପୁନ ସକାଳେ ବିସ୍କୁଟ୍ ଅଳ୍ପ ସେମିତି ଖାଇଥିଲା, ଏବେ ଜମା ପାଟି ବୁଲଉନି। ସାଙ୍ଗମାନେ, ଏବେ ପୁପୁନ ଖାଇକିରି ରେଷ୍ଟ କଲା। ସେ ତ ଶୋଇପଡ଼ିଛି ସକାଳୁ, ତେଣୁ ଆଉ ଶୋଇବନି। ବାପା ଶୋଇବ? ବାପା, ତୁମେ ଶୋଇବ? ସେ କିଛି ଶୁଣିବନି ବର୍ତ୍ତମାନ, ତେଣୁ ସେ ତାର କୁଲର୍ ଦିଆ ହେଇଗଲା, ସେ ତାର କୁଲର୍ ଦେଇକି ଶୋଇଲା ତାର। ଆମେ ମା ଝିଅ, ସାନ ଝିଅ ତ ସ୍କୁଲ ଗଲା, ଆମେ ମା ଝିଅ ଧରିକି ବସି ପଡ଼ୁଛୁ ଖାଇବାକୁ। ଲେମ୍ବୁ ଲେମ୍ବୁ, କିଏ ସେ ଡାଲିରେ ଲେମ୍ବୁ, କଞ୍ଚା ଲଙ୍କା ଏବଂ ଲୁଣ ପକେଇକି ଖାଆନ୍ତି, ମୋତେ କହିବେ। ମୋର ତ ବହୁତ ପସନ୍ଦ ଡାଲି। ଡାଲି ଖାଇବାକୁ ଜମା ଇଚ୍ଛା ନାହିଁ। ଦେଖନ୍ତୁ କେଉଁ ପ୍ରୋସେସ୍ରେ ମଞ୍ଜି କାଳେ ପଳେଇବ, କେଉଁ ପ୍ରୋସେସ୍ରେ ମଞ୍ଜି ରହିଲା ହାତରେ, ପାଣି ପଡ଼ିଲା ଡାଲିରେ। ଡାଲିରେ ଏବେ ଲେମ୍ବୁ, କଞ୍ଚା ଲଙ୍କା ଟିକେ ଦେଖା ମା। ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଚକଟା ହେଲା। ବର୍ତ୍ତମାନ ତାର ଭାତ, ମୋର ଭାତ, ଭଜା ଧରି ମା ଝିଅ ବସି ପଡ଼ୁଛୁ ଖାଇବା ପାଇଁ। ମିକ୍ସଚର୍ ଡବା ଆଣିକି ପାଖରେ ବି ଥୋଇ ଦେଇଛି। ଚାଲନ୍ତୁ, ଆମେ ଖାଇକିରି ରେଷ୍ଟ ନେବୁ, ଆପଣମାନେ ଖାଇକି ରେଷ୍ଟ ନେବେ। ଭାବୁଛି 15 ମିନିଟ୍ ଉପରେ ହେଇଯିବଣି ଭିଡ଼ିଓଟି। ଭାବୁଛି ଏଇଠି ଏଣ୍ଡ କରିଦେବି ବୋଲି। ନା କ'ଣ ଝିଅ କହୁଛୁ, ଏଣ୍ଡ କରିବି ନା ରଖିବି?